କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଭାଲୁବୁଟ୍ରା ଗାଁରୁ ନୂଆଗାଁ ପର୍ଯ୍ୟନ୍ତ 3 କିଲୋମିଟର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଲମପୁର ବିଜେଡି ବ୍ଲକ ସଭାପତି ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ଓଡ଼ିଶାର ରାଷ୍ଟ୍ରପାହ୍ୟା ଗୃହ ଓ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ପୂର୍ବତନ ଧର୍ମଗଡ଼ ବିଧାୟକ ତଥା ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, କାର୍ଯ୍ୟକାରୀ ସଭାପତି ପ୍ରବୋଧ ରଥ ଓ ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କୁ ବାଜା, ଘୁମୁରା ଓ କୀର୍ତ୍ତନ ମାଧ୍ୟମରେ ଭବ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ରହିଛି, ତାହା ତୃଣମୂଳରେ କିପରି ଭାବରେ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଏହି ପଦଯାତ୍ରା କରାଯାଉଛି ବୋଲି ଶ୍ରୀ ମନ୍ତ୍ରୀ କହିଥିଲେ। ଏହି ପଦଯାତ୍ରାରେ କଲମପୁର ବ୍ଲକର ବହୁ ନେତୃବୃନ୍ଦ ଏବଂ କର୍ମୀଙ୍କ ସମେତ ବହୁ ଜନସାଧାରଣମାନେ ଯୋଗ ଦେଇଥିଲେ।
ବିଗତ ଦିନମାନଙ୍କର ପରି ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆମେ ଏହି ଜନସମ୍ପର୍କ ପଦଯାତ୍ରାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କରିଥାଉ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ହେଲା, ଆମ ଏହି ଅଞ୍ଚଳର ନେତୃବୃନ୍ଦ, ବିଧାୟକ ସମସ୍ତେ ମିଶି ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ତ୍ୱରାନ୍ୱିତ ହେଉଛି କି ନାହିଁ, ସେ ସମ୍ପର୍କରେ ବୁଝି ଜନସାଧାରଣଙ୍କ ସହ ଆଲୋଚନା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କେତେ କ'ଣ ଜନସମାଗମ ହେଇଥିଲା? ଜନସମାଗମ କେତେ ହେଇଥିଲା?
ଆମେ ତ ଯେହେତୁ ସଡ଼ନ କଲୁ, ପରଦିନ ଭିତରେ କଲୁ, ଗତ ଥର ଅପେକ୍ଷା ବା ବିଗତ ଦିନ ଅପେକ୍ଷା ଟିକେ ଆଜି ଠିକ୍ କମ୍ ଥିଲେ, ତଥାପି ଆମେ ସନ୍ତୁଷ୍ଟ। 400 500 ଲୋକ ଥିଲେ, ଆମେ ସନ୍ତୁଷ୍ଟ ଥିଲୁ।
କେନ୍ରୁ ଆରମ୍ଭ କରି କେନ୍ ପର୍ଯ୍ୟନ୍ତ କରାହେଇଛି?
ଆଜି ଏହି ଯାତ୍ରାଟି ଆମେ ଭାଲୁବୁଟାରୁ ଆରମ୍ଭ କରି ନୂଆ ଗାଁରେ ଶେଷ କରିବୁ।
ଆଜି ଆମର ଯେନ୍ ଜନସମ୍ପର୍କ ପଦଯାତ୍ରା ଯେନ୍ ହେଇଥିଲା, ତାର ମୁଖ୍ୟ କାରଣ ହେଉଛି କି ଆମର ଏବେ ଯେନ୍ 5T ଆଉ ଆମର ଯେନ୍ ମୋ ସରକାର, ସରକାରଙ୍କର ପ୍ରତ୍ୟେକ ଯେନ୍ ଯୋଜନା ସବୁ ଲୋକମାନଙ୍କର ଲାଗି ପହଞ୍ଚୁଛେ କି ନାଇଁ ପହଞ୍ଚୁଛେ, ସେଥିର୍ଲାଗି ଆମର ଜନପ୍ରତିନିଧିମାନେ ଯେନ୍ମାନେ ଇଲେକ୍ଟ ହେଇକରି ଯାଇଛନ୍, ସେମାନେ ନେଇକେ ପଦଯାତ୍ରା ମାଧ୍ୟମରେ ନେଇକେ ସମସ୍ତଙ୍କୁ ଜଣାଇବା ଲାଗି ଆଜି ଏଇ ପଦଯାତ୍ରାଟା ଅନୁଷ୍ଠିତ ହେଇଛେ। ଆର୍ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ମହୋଦୟକେ, ମାନ୍ୟବର ମନ୍ତ୍ରୀ ମହୋଦୟକେ, ଆଉ ଆମର ଜିଲ୍ଲା ପରିଷଦକେ, ଆଉ ଆମର କଲମପୁର ବ୍ଲକ ପ୍ରେସିଡେଣ୍ଟ ପ୍ରଦୀପ କୁମାର ବେହେରା ଦାଦା, ଯିଏକି ନେଇକେ ଅର୍ଗାନାଇଜ୍ କରିଥିଲେ, ମୁଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ବେନ୍ଦା ଜିଲ୍ଲାର ଗୋଟେ ଗାଁ ଅଛେ, ସେନେ ଇଲେକ୍ଟ୍ରି ନାଇଁ ଥାଇ କରି ବିଲ୍ ଆଇଛେ। ୟାର ଉପରେ ଆପଣ କ'ଣ କହିବେ?
ଯେକୌଣସି ଜାଗାରେ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ସବୁବେଳେ ତତ୍ପର। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ସେମାନେ ତାକୁ ତଦାରଖ କରିକି ଉଚିତ ପଦକ୍ଷେପ।
ସାର୍, ଇଲେକ୍ଟ୍ରି ବିଭାଗର ଲୋକମାନେ ପଚାରିଲେ ଆମେ ନାଇଁ ଜାଣୁ କେମିତି ବିଲ୍ ଗଲା, ସେମାନେ କହୁଛନ୍ତି।
କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ, କମ୍ପ୍ୟୁଟର ତ୍ରୁଟି ଯୋଗୁଁ କିଛିଟା ଯଦି ସମସ୍ୟା ହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ। ପ୍ରଥମତଃ କୌଣସି ଗରିବକୁ ଅଧିକା ବିଜୁଳି ବିଲ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ସରକାର ନିୟମ ଅଛି, ସେତିକି ହିଁ ପଇଠ କରାଯିବ। ତା ସହିତ ବିଜୁଳି ବିଭାଗ କଳାହାଣ୍ଡି ପାଇଁ କିଭଳି ଭାବରେ ଯେଉଁ ଇନଫ୍ରା ଡେଭଲପମେଣ୍ଟ କାମ ଚାଲିଛି, ତାକୁ ଶୀଘ୍ରରୁ ଶୀଘ୍ର ବାନେର ଯେଉଁ 220 ଗ୍ରିଡ୍, କେସିଙ୍ଗାର 220 ଗ୍ରିଡ୍ ସମ୍ପୂର୍ଣ୍ଣ ହେବ ଏବଂ ତାକୁ ଜୁନାଗଡ଼ ମାଧ୍ୟମ ଦେଇ ସଂଯୋଗୀକରଣ କରାଯିବ। ସବୁ କ୍ଷେତ୍ରରେ ଆମେ ପ୍ରୟାସରତ ଅଛୁ। ଆଗାମୀ 2-3 ବର୍ଷ ଭିତରେ ଉତ୍ତମ ବିଜୁଳି, ଯେଉଁଥିରେ କି ଆପଣ ଛୋଟ ଛୋଟ ଇଣ୍ଡଷ୍ଟ୍ରିର ବି ଡେଭଲପମେଣ୍ଟ କରିପାରିବେ, ଏମ୍ପ୍ଲୟମେଣ୍ଟ ହେଇପାରିବ, ନିଯୁକ୍ତି ସୃଷ୍ଟି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ MSME ବିଭାଗ ତରଫରୁ ଆମେ କେସିଙ୍ଗାରେ ଗୋଟେ MSME park ମଧ୍ୟ କରୁଛୁ, ଯେଉଁଠି 500ରୁ ଅଧିକ ଛୋଟ ଛୋଟ ଏଣ୍ଟରପ୍ରିନର, ଆମରି କଳାହାଣ୍ଡିର ଯୁବକ ସୁଯୋଗ ପାଇବେ ଏବଂ ତାଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ସୁଦୃଢ଼।
ଯେ ସାର୍, ବର୍ତ୍ତମାନ ସେମାନଙ୍କ ପାଇଁ ଯେନ୍ ବିଲ୍ଟା ଆସିଛି, ସେଟା କ'ଣ କରାଯିବ, ଯେନ୍ ଗରିବ ଲୋକମାନଙ୍କ ବିଲ୍ଟା ଆସିଛି?
ସେଇଟା ମୁଁ କହିସାରିଲିଣି ଆପଣଙ୍କୁ, ତାକୁ ଅନୁଧ୍ୟାନ କରାଯିବ, ଯେଉଁଠି ତ୍ରୁଟି ଅଛି ତାକୁ ଠିକ୍ କରାଯିବ।
ସାର୍, ବହୁତ ଷ୍ଟ୍ରକ୍ଚରରେ ବର୍ତ୍ତମାନ ବହୁତ ଖାଲି ଅଛି, ସେଇଟା ପୂରଣ ହେଲେ ବହୁତ ପିଲା ଏମ୍ପ୍ଲୟମେଣ୍ଟ।
ODSSPରେ ଅନେକ 33/11 KV structure କାମ ଚାଲିଛି କଳାହାଣ୍ଡିରେ, ତାକୁ ଶୀଘ୍ର ସମ୍ପୂର୍ଣ୍ଣ କରି କିଭଳି ଭାବରେ ବିଜୁଳି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେ ଦିଗରେ ଆମେ ଯତ୍ନବାନ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।